ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକରେ ପଞ୍ଚାୟତ ନିର୍ବାଚନକୁ ନେଇ ସବୁ ଦଳମାନଙ୍କ ପ୍ରଚାର ପ୍ରସାର ଜୋରସୋରରେ ଚାଲିଥିବା ବେଳେ ବିଜେଡ଼ିର ନିର୍ବାଚନ ପ୍ରଚାର ଆଗରେ ଅନ୍ୟ ଦଳର ପ୍ରଚାର ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ବିଜେଡ଼ି ତରଫରୁ ଗର୍ଭଣା ପଞ୍ଚାୟତରେ ଆଜି ନିର୍ବାଚନ ପ୍ରଚାର କରାଯାଇଥିଲା। ଏହି ନିର୍ବାଚନ ପ୍ରଚାରରେ ବିଜେଡ଼ି ରାଜ୍ୟ ଉପସଭାପତି ତଥା ରାଜଗାଙ୍ଗପୁର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ତାଙ୍କ ଦ୍ୱାରା କରାଯାଇଥିବା ଲୋକମାନଙ୍କ ହିତକର କାର୍ଯ୍ୟ, ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ ଅବଗତ କରାଇବା ସହ ନିଜର ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ଏହା ସହ ବିଜେଡ଼ି ଦଳୀୟ ସମର୍ଥିତ ପ୍ରାର୍ଥୀ ମଧ୍ୟ ଲୋକଙ୍କଠାରୁ ଭୋଟ ଭିକ୍ଷା କରିଥିଲେ। ଏହି ନିର୍ବାଚନ ପ୍ରଚାରରେ ଜଣେ ପୁରୁଖା ନେତା ହୋଇଥିବା ବେଳେ ଲୋକମାନେ ମଧ୍ୟ ତାଙ୍କର ଜୟ ଜୟକାର କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିବା ସହ ବିଜେଡ଼ିକୁ ଜିତାଇବାରେ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଥିଲା। ଏହା ସହ ଦଳୀୟ ସମର୍ଥିତ ପ୍ରାର୍ଥୀ ଜ୍ୟୋତି କୁଜୁରଙ୍କ ପାଇଁ ଲୋକମାନଙ୍କ ଠାରୁ ତାଙ୍କର ବହୁମୂଲ୍ୟ ଭୋଟ ଭିକ୍ଷା କରିଥିଲେ। ଆଗାମୀ ନିର୍ବାଚନରେ ଜୟଯୁକ୍ତ ହେଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ନିର୍ବାଚନ ପ୍ରଚାରରେ ବିଜେଡି ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ଦୁର୍ଗା ସାମନ୍ତରାୟ, ବିଜେଡି ବ୍ଲକ ସଭାପତି ରାମ କୁଜୁର, ଯୁବ ନେତା ରମେଶ କେଶରୀ ଓ ଅନ୍ୟ ଦଳୀୟ କର୍ମକର୍ତ୍ତା ପ୍ରମୁଖ ନିର୍ବାଚନ ପ୍ରଚାରରେ ସହଯୋଗ କରିଥିଲେ। ରାଜଗାଙ୍ଗପୁର ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।